ନା ଆମର ହକ ଦାବି ପୂରଣକୁ ଆମେ ଆଜି ବଜାୟ ରଖିବା, କାରଣ ସରକାର ଭଲ ଭାବରେ ଜାଣିଛି ଆମକୁ ଏ ପଇସା ଡିପାର୍ଟମେଣ୍ଟ ସହିତ ଆଟାଚ କରିଛି।
ସ୍କୁଟି ବ୍ୟାଙ୍କ ନେଲାଣି, ଆଉ କ'ଣ କରାଯିବ? ସ୍କୁଟି ବା ବ୍ୟାଙ୍କ ଭିଡ଼ିକି ନେଇଗଲାଣି। ଦିଆ ହେଇଥିଲା। ଆମ ଓଡ଼ିଶାର ମିଶନ ଶକ୍ତି ଆଗକୁ ଦୌଡ଼ିବ। ମା ମାନେ ଯେଉଁ କାର୍ଯ୍ୟ କରୁଛନ୍ତି ଜିପି ଲେବୁଲରେ, ତାଙ୍କୁ ବହୁତ ମାନେ ବହୁତ କଷ୍ଟ ହେଉଛି ପାଦରେ ଚାଲି ଚାଲି କାମ କଲାବେଳକୁ।
କିନ୍ତୁ ଆଜି ମନରୁ କହିଦଉଛି କଣ, ପଇସା ତୁମମାନଙ୍କ ପାଇଁ ନାହିଁ, ପଲିସି ନାହିଁ। ଯଦି ପଲିସି ନାହିଁ, 8 ମାସ ହେଲା ଖଟଉଥିଲା କେମିତି? ଆମର ଅନଲାଇନ
ରାଜରାସ୍ତାରେ ଗର୍ଜନ କରୁଛନ୍ତି ମହିଳା, କିଛି ଶୁଣୁନାହାନ୍ତି ମୋହନ ସରକାର। ଏପଟେ ଦରମା ମିଳୁନି, ସେପଟେ ସ୍କୁଟି ବ୍ୟାଙ୍କ ନେଇଗଲାଣି। ତେବେ ବର୍ଷା ଶୀତକୁ ଖାତିର ନ କରି ଲୋୟର ପିଏମଜିରେ ଧାରଣାରେ ବସିଛନ୍ତି ହଜାର ହଜାର ମା ମାନେ। ପୂର୍ବରୁ ନବୀନ ସରକାରଙ୍କ ସମୟରେ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଗଠନ ହୋଇଥିଲା ମିଶନ ଶକ୍ତି, ଯାହାଦ୍ୱାରା ହଜାର ହଜାର ମା ମାନେ ସ୍ୱାବଲମ୍ବୀ ହୋଇପାରିଥିଲେ। ହେଲେ ଏଥର ରାଜ୍ୟରେ ବିଜେଡି ସରକାରର ପତନ ହୋଇଛି। ଆଉ ଏବେ ମହିଳାମାନଙ୍କ ଦୁଃଖ ଶୁଣିବ କିଏ? 9 ମାସ ହେଲାଣି ସେମାନେ ଦରମା ନ ପାଇବାରୁ ବାଧ୍ୟ ହୋଇ ରାଜରାସ୍ତାରେ ଗର୍ଜନ କରୁଛନ୍ତି।
ନା ଆମର ହକ ଦାବି ପୂରଣକୁ ଆମେ ଆଜି ବଜାୟ ରଖିବା।
ସ୍କୁଟି ବ୍ୟାଙ୍କ ନେଲାଣି, ଆଉ କ'ଣ କରାଯିବ? ସ୍କୁଟି ବା ବ୍ୟାଙ୍କ ଭିଡ଼ିକି ନେଇଗଲାଣି।
ଏଇ ରାଜରାସ୍ତାରୁ କେବେ ହେଲେ ଓହରିବା ନାହିଁ, କାରଣ ସରକାର ଭଲ ଭାବରେ ଜାଣିଛି ଆମକୁ ଏ ପଇସା ଡିପାର୍ଟମେଣ୍ଟ ସହିତ ଆଟାଚ କରିଛି।
ଦିଆ ହେଇଥିଲା। ଆମ ଓଡ଼ିଶାର ମିଶନ ଶକ୍ତି ଆଗକୁ ଦୌଡ଼ିବ। ମା ମାନେ ଯେଉଁ କାର୍ଯ୍ୟ କରୁଛନ୍ତି ଜିପି ଲେବୁଲରେ, ତାଙ୍କୁ ବହୁତ ମାନେ ବହୁତ କଷ୍ଟ ହେଉଛି ପାଦରେ ଚାଲି ଚାଲି କାମ କଲାବେଳକୁ।
କିନ୍ତୁ ଆଜି ମନରୁ କହିଦଉଛି କଣ, ପଇସା ତୁମମାନଙ୍କ ପାଇଁ ନାହିଁ, ପଲିସି ନାହିଁ। ଯଦି ପଲିସି ନାହିଁ, 8 ମାସ ହେଲା ଖଟଉଥିଲା କେମିତି? ଆମର ଅନଲାଇନ କାମ ନଉଥିଲେ କେମିତି?
ସେ ସ୍କୁଟି ନେଇକି ଗଲେ କାମଟି ସହଜ ହେଇଯିବ।
ଆଉ ପ୍ରତ୍ୟେକ କ୍ଷେତ୍ରରେ ଆମକୁ ଯୋଗ ଦେବା ପାଇଁ କହୁଥିଲେ କେମିତି?
ଆଉ ଗୋଟିଏ କଥା, ନାରୀର ସମ୍ମାନ। ଗୋଟେ ମାଟି ଯେତେବେଳେ ସ୍କୁଟି ଚଲେଇକି ଯିବ, ଲୋକ ତାକୁ କହିବେ।
ତାଙ୍କର କଣ ଏଇଆ ଥିଲା, ଏଇଆ ସ୍ୱପ୍ନ ଥିଲା ଆମ ଏଇ ନାରୀ ସଶକ୍ତିକରଣକୁ ସମ୍ମାନ ନ ଦେବା ପାଇଁ?
କାହିଁକିନା ପୂର୍ବତନ ସରକାର ୟୁନିଫର୍ମ ଦେଲେ ଗୋଟେ ପରିଚୟ ପାଇଁ ୟୁନିଫର୍ମଟିଏ ଦେଲେ, ତ ସେଇ ୟୁନିଫର୍ମଟି ପିନ୍ଧିକି ଯେତେବେଳେ ସ୍କୁଟି ନେଇକି ଗୋଟେ ମାଟିଏ ଯିବ, ତାର ସମ୍ମାନଟି ବଢ଼ିବ।
ତାହେଲେ ଆମେ କଣ କରିବା? ଆଜି ସମସ୍ତ 6 ଗୋଟି କାଡର ଗୋଟିଏ ମୁଠା ହେଇ ରହିବା, ଗୋଟିଏ ମୁଠା ହୋଇ ରହିବା ନାହିଁ, ଖାଲି ହାତରେ କେହି ଫେରିବେ ନାହିଁ।
ଗୋଟେ ମାର ପ୍ରକୃତ ସମ୍ମାନ ପାଇଁ ଆମ ପୂର୍ବତନ ସରକାର ସ୍କୁଟି ଯୋଜନାଟି କରିଥିଲେ।
ସରକାରଙ୍କୁ ଦେଖେଇଦବା ଏଇ ନାରୀ ଶକ୍ତିର ଶକ୍ତି କେତେ, ଏଇ ନାରୀର କେତେ ଶକ୍ତି ଅଛି ଆଉ ସେ କଣ କରିପାରନ୍ତି।
କିନ୍ତୁ ଦୀର୍ଘ 9 ମାସ ଧରି ଆମର ଯେଉଁ ପାରିଶ୍ରମିକଟି ନ ମିଳିଲା, ବର୍ତ୍ତମାନ ବ୍ୟାଙ୍କ ଆମେ କିସ୍ତି ପାରିଶ୍ରମିକ ଆମର 9 ମାସର ଆମର ବକେୟା ଦରମା ଦିଆଯାଇ ନାହିଁ।
ଯୋଉଠି 6ଟି କାଡରକୁ ନ ଧରିଲେ କାମ ହଉନି, ଆଜି ସେ କାଡର ମାନେ ରାଜରାସ୍ତାରେ କାନ୍ଦୁଛନ୍ତି।
ପ୍ରଥମ ଉଦ୍ଦେଶ୍ୟ ଏଇଠି।
କାହିଁକି କାନ୍ଦିବେ? ତାଙ୍କ ଆଖିରେ କି ଲୁହ?
ଦ୍ୱିତୀୟ ଉଦ୍ଦେଶ୍ୟ ହେଉଛି ଆମର ସ୍ଥାୟୀ ନିଯୁକ୍ତି।
ସେଇ ଲୁହ କେମିତି ରକ୍ତ ହବାକୁ ଯାଉଛି, ଏଇ ସରକାରଙ୍କୁ ଆମେ ଦେଖେଇଦବା।
ତୃତୀୟ ଉଦ୍ଦେଶ୍ୟ ହେଉଛି ଆମେ ଯେଉଁ ପାରିଶ୍ରମିକ ମାଗୁଛୁ ତାର ଆକାଉଣ୍ଟ ପେ କରାଯାଉ।
ତେବେ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ଆନ୍ଦୋଳନ କରୁଛନ୍ତି ମହିଳାମାନେ। ବିଶାଳ ଶୋଭାଯାତ୍ରାରେ ଆସି ରାସ୍ତାରେ ବସିଛନ୍ତି। ରାଜ୍ୟ ସରକାରଙ୍କୁ ଦରମା ଦେବାକୁ ଦାବି କରୁଛନ୍ତି। 9 ମାସର ବକେୟା ଦରମା ପ୍ରଦାନ ସହିତ 10 ଦଫା ଦାବିରେ ଏକାଠି ହୋଇ ଗର୍ଜନ କରୁଛନ୍ତି ମିଶନ ଶକ୍ତି ବିଭାଗ ଅଧୀନରେ କାର୍ଯ୍ୟରତ 6ଟି କମ୍ୟୁନିଟି ସପୋର୍ଟ ଷ୍ଟାଫ ସଂଘ, ଯାହାଙ୍କ ମଧ୍ୟରେ ଅଛନ୍ତି ବ୍ୟାଙ୍କ ମିତ୍ର, ଏମ୍ବିକେ, ଏଲ୍ଏସି, ସିଆର୍ପି, କୃଷି ମିତ୍ର, ପ୍ରାଣୀ ମିତ୍ର। ସେମାନଙ୍କ ଦାବି, 9 ମାସ ହେଲା ଦରମା ମିଳିନି, ଆମକୁ ଦରମା ପ୍ରଦାନ କରାଯାଉ। ପୂର୍ବରୁ ବିଜେଡି ସରକାର ଅମଳରେ ଶେଷ 3 ମାସ ଦରମା ପାଇନଥିଲେ। ଏବେ ବିଜେପି ସରକାର ଆସିବା ପରଠୁ 6 ମାସ ହେଲା ଟଙ୍କାଟିଏ ବି ମିଳିନି। ଜୀବିକା ମିଶନଠୁ ସୁଭଦ୍ରା ଯୋଜନା ଯାଏ ସରକାରଙ୍କ ସବୁ ଯୋଜନାକୁ ଗ୍ରାଉଣ୍ଡ ଲେଭେଲରେ କାର୍ଯ୍ୟକାରୀ କରିବାରେ ସେମାନଙ୍କର ପ୍ରମୁଖ ଭୂମିକା ରହୁଥିଲେ ମଧ୍ୟ ସେମାନଙ୍କୁ ଅଣଦେଖା କରାଯାଉଛି। Bureau report, Rio News.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।